ଅଶାନ୍ତ ମଧ୍ୟପ୍ରାଚ୍ୟ, ଉଗ୍ର ହେଉଛି ଯୁଦ୍ଧ। ହମାସ ସହ ଲଢ଼େଇ ଭିତରେ ପଡ଼ୋଶୀ ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଏପଟେ ଜେରୁଜାଲେମ ଓ ତେଲ ଅବିବ ଉପରେ ହମାସର ରକେଟ୍ ମାଡ଼। ପଣବନ୍ଦୀଙ୍କ ଭିତରୁ ଯୁବତୀଙ୍କ ଭିଡିଓ ଜାରି। କଟକ ବଡ଼ ମେଡିକାଲରେ ପୁଣି ଅବ୍ୟବସ୍ଥା ଅଭିଯୋଗ। ଅଲ୍ଟ୍ରାସାଉଣ୍ଡ କରିବାକୁ ହେଲେ ଅପେକ୍ଷା କରିବାକୁ ପଡୁଛି ଏକ ମାସ। ନିରାଶ ହୋଇ ଘରୋଇ ହସ୍ପିଟାଲକୁ ଗଲେ ଯାଜପୁର ଅଞ୍ଚଳର ରୋଗୀ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ଛାଡ଼ପତ୍ର ପାଇଁ ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଆଜି ଜଣାପଡ଼ିବ ବିଚାର ପାଇଁ ଆବେଦନକୁ ଗ୍ରହଣ କରିବେ କି ନାହିଁ କୋର୍ଟ। 28 ଦିନ ପରେ ବି ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ହୋଟେଲ ଅନୁରାଗର ମ୍ୟାନେଜରଙ୍କ ସହ 14 ଜଣଙ୍କୁ ଜେରା କରିସାରିଲେଣି ଏଚ୍ଆର୍ପିସି ଡିଏସ୍ପି। ହୋଟେଲର ସିସିଟିଭି ଫୁଟେଜ ଡିଲିଟ୍ ହୋଇଥିବା ସୂଚନା। ଭିକାରୀ ମୁକ୍ତ ହେବ ରାଜଧାନୀ। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଥଇଥାନ ପାଇଁ କମିଶନରଙ୍କ ନିର୍ଦ୍ଦେଶ। ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲାରେ ସିବିଆଇକୁ ଭର୍ତ୍ସନା କଲେ ଆହ୍ଲାବାଦ ହାଇକୋର୍ଟ। ମାମଲାର ତଦନ୍ତ ସଠିକ୍ ଭାବେ କରାଯାଇନଥିବା କହି କଲେ ନିନ୍ଦା। କହିଲେ, ଲୋକଙ୍କ ବିଶ୍ୱାସ ଭାଙ୍ଗିଛ।